ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା କିଛି ଜେନେରାଲ ନଲେଜ୍ କ୍ୱେଶ୍ଚନ୍ର ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। Which freedom fighter used to say, "Give me blood, I shall give you freedom"? କେଉଁ ସ୍ୱାଧୀନତା ସଂଗ୍ରାମୀ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? Option A, S C Bose, Subhash Chandra Bose. Option B, Bhagat Singh. Option C, Lala Hardayal. Option D, Chandrashekhar Azad. କିଏ କହୁଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଏ, ସୁଭାଷ ଚନ୍ଦ୍ର ବୋଷ। ତାପରେ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। Who formed Indian National Army? କିଏ ଭାରତୀୟ ଜାତୀୟ ସେନା ଗଠନ କରିଥିଲେ? Option A, Mohan Singh. Option B, Subhash Chandra Bose. Option C, Madan Lal. Option D, Sukhdev. କିଏ କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଏ, ମୋହନ ସିଂ। 3 ନମ୍ବର ପ୍ରଶ୍ନଟି ଆମେ ଦେଖିବା। Who formed Azad Hind Fauj? Who formed Azad Hind Fauj? Azad Hind Fauj କିଏ ଗଠନ କରିଥିଲେ? Option A, Mohan Singh. Option B, Subhash Chandra Bose. Option C, Madan Lal. Option D, Rash Behari Bose. କ'ଣ ହେବ ଏହାର ଆନ୍ସର୍? ଆମେ ଜାଣିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତେଣୁ ଅପସନ୍ ହେବ ବି, ସୁଭାଷ ଚନ୍ଦ୍ର ବୋଷ। ତେବେ ଆମେ 4 ନମ୍ବର ପ୍ରଶ୍ନଟି ଦେଖିବା। When was Muslim League formed? Muslim league କେବେ ଗଠନ କରାଯାଇଥିଲା? ମୁସଲିମ ଲିଗ୍ କେବେ ଗଠନ କରାଯାଇଥିଲା? Option A, 1906, 1907, 1909, 1919। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ଏ, 1906। 1906 ମସିହାରେ ମୁସଲିମ ଲିଗ୍ ଗଠନ କରାଯାଇଥିଲା। ଏବେ ଆମେ 5 ନମ୍ବର ପ୍ରଶ୍ନଟି ଦେଖିବା। Lucknow Pact was signed in the year. Option ଅଛି 1916, 1917, 1906, 1920। Lucknow ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ଉତ୍ତର ହେବ ଅପସନ୍ ଏ, 1916। 1916 ମସିହାରେ ଲକ୍ଷ୍ନୌ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଇଭଳି ଆମେ ଦେଖିବା 6 ନମ୍ବର ପ୍ରଶ୍ନଟି। Who founded Muslim League? କିଏ ମୁସଲିମ ଲିଗ୍ ପ୍ରତିଷ୍ଠା କରିଥିଲେ? ତାର ଅପସନ୍ ଅଛି ଆଗା ଖାଁ, ସଲିମୁଲ୍ଲା ଖାଁ, ଆସଫ ଖାନ, ମହମ୍ମଦ ଅଲି ଜିନ୍ନା। ତାର ଉତ୍ତର ହେବ ଅପସନ୍ ବି, ସଲିମୁଲ୍ଲାହ ଖାନ।